Welcome students, welcome to CHSE science classes. Previous video ରେ ଆମେ କ'ଣ ପଢ଼ିଥିଲେ? ଟ୍ରୋଜାନ ହର୍ସ କ'ଣ, ୱାର୍ମ କ'ଣ, କୁକିଜ୍ ର ୟୁଜ୍ କ'ଣ, ଓକେ। ତ ଏ ଭିଡିଓରେ ଆମେ କ'ଣ ପଢ଼ିବା ନା what is spam, okay? Spam ହେଉଛି, ମୁଁ ଆଗରୁ ଟିକେ ଟିକେ କହିଥିଲି ତା ବିଷୟରେ। ସ୍ପାମ୍ ମାନେ କ'ଣ? ଗୋଟେ ଅନୱାଣ୍ଟେଡ ମେଲ୍, ଓକେ। ତ it is any kind of unwanted online communication. ଗୋଟେ ଆମେ ଯୋଉଟାକି ଚାହୁଁନଥିବା, ସେଟା ଆମକୁ ଆସୁଥିବ, ଓକେ। ତାକୁ କ'ଣ କହିବେ? ଅନୱାଣ୍ଟେଡ ଅନଲାଇନ୍ କମ୍ୟୁନିକେସନ। ସେଇଟାକୁ ଆମେ କ'ଣ କହୁଛେ ଗୋଟେ ୱାର୍ଡିଂରେ ନା ସ୍ପାମ୍। ସେଟା କାହା ଥ୍ରୋରୁ ଆସେ? ସେଟା ହେଉଛି ମାନେ ଜେନେରାଲି ଇମେଲ୍ ଥ୍ରୋରୁ ହିଁ ଆସେ, ଓକେ। ତ ଇମେଲ୍ ସ୍ପାମିଂ ରେଫର୍ସ ଟୁ, ସେଟା କ'ଣ ରେଫର୍ସ କରେ ନା ଥାଉଜେଣ୍ଡସ୍ ଅଫ୍ ଥାଉଜେଣ୍ଡ ୟୁଜରକୁ ଗୋଟେ ମେସେଜଟେ ସେଣ୍ଡ ହୁଏ, okay. Email spamming refers to sending mails through to thousands and thousands of users, okay. ତ ଇମେଲ୍ ସ୍ପାମିଂ ମାନେ ଆମେ କ'ଣ ବୁଝୁଛେ ନା ମେଲ୍ ଥ୍ରୋରୁ ଆମେ କିଛି ମାଲିସିୟସ୍ କୋଡ୍ ଯାକ ଆମ ପାଖକୁ ଆସୁଛି, ଆମେ କ୍ଲିକ୍ କଲେ ସେଟା ହେଉଛି କ'ଣ ଆମ ସିଷ୍ଟମକୁ ଏଣ୍ଟର ହେଇଯାଉଛି। ତ sending some malicious code to through email, okay, that is known as email spamming. ତ ଇମେଲ୍ ସ୍ପାମିଂ ହେଉଛି ଗୋଟେ ରେଣ୍ଡମଲି ଆସେ, ଏଇଟା ଗୋଟେ, it is not targeted. ଏଟା ଟାର୍ଗେଟ ଆମେ କହିପାରିବାନି, ରେଣ୍ଡମଲି ଆସେ। It can be targeted, ଏଟା ଆମେ ଟାର୍ଗେଟ କରିପାରିବା to a group of peoples. ବୁଝା ପଡ଼ିଲା? It can be targeted to group of people. ତ ଗୋଟେ ୱାର୍ଡରେ କହିବାକୁ ଗଲେ, what is spam? It is an unwanted mail, okay. Unwanted mail କୁ ଆମେ କ'ଣ କହୁଛେ? ସ୍ପାମ୍ ବୋଲି କହୁଛେ। ଆଉ କ'ଣ ନା ଅନସଲିସିଟେଡ ମେସେଜ, ଯୋଉଟା କି ଆମର ଇଣ୍ଟରନେଟରେ ପୋଷ୍ଟିଂ ହେଲା କିଛି, ନହେଲେ ଟେକ୍ସଟ ମେସେଜ ହେଲା କିଛି, ନହେଲେ ମେଲ୍ ହେଲା କିଛି, ଆମେ ସେଟା କୋଉଠିକି ପଠେଇ ପାରୁଛେ? To large number of peoples, group of peoples or group of ମାନେ ଲାର୍ଜ ନମ୍ବର ଅଫ ପ୍ଲେସେସକୁ ଆମେ ପଠେଇ ପାରୁଛେ। ବୁଝା ପଡୁଛି? ତାକୁ ଆମେ କ'ଣ କହୁଛେ ନା ସ୍ପାମ୍ ବୋଲି କହୁଛେ। ସେଇଟା କ'ଣ କରେ ନା ସେଇଟା କ୍ଲିକ୍ କଲେ ଆମର ସେ ସ୍ପାମିଂଟା ମାନେ ଭାଇରସଟା ଆମର କ'ଣ ହେଉଛି, ଆମର ସିଷ୍ଟମରେ ଏଣ୍ଟର ହେଇଯାଉଛି, ଓକେ, ଯୋଉଟାକି ଆମେ ଅନୱାଣ୍ଟେଡ। ସେଥିପାଇଁ ଆମେ କ'ଣ କରିବା? ତାର ପ୍ରୋଟେକ୍ସନ କ'ଣ ନା ଆମେ ଗୋଟେ ସଫ୍ଟୱେର, ଇମେଲ ସଫ୍ଟୱେର ଏମିତି ୟୁଜ୍ କରିବା ଯୋଉଟାକି ମାନେ ବିଲ୍ଟ ଇନ୍, ଯୋଉଟାକି ଆଗରୁ ବିଲ୍ଟ ଇନ୍ ଥିବ କ'ଣ ସ୍ପାମ୍ ଫିଲ୍ଟରିଂ। ସେ ଯାହା ଯାହା ସ୍ପାମ୍ ଆସୁଥିବ, unwanted mail, that is known as spam, ଯାହା ଯାହା ସ୍ପାମ୍ ଆସୁଥିବ ତାକୁ ସେ କ'ଣ କରୁଥିବ? ଫିଲ୍ଟର କରି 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 ଆମ ସିଷ୍ଟମକୁ ସେଣ୍ଡ କରୁଥିବ, so that spam cannot enter to our system through mail, okay. ହେଲେ ଆମେ କ'ଣ କରୁଛେ? ସ୍ପାମଟା ଆମେ କ'ଣ ପାଇଁ ଆଉ ୟୁଜ୍ ହେଉଛି? It is used to commercial, for the purpose of commercial advertising. Advertising ପାଇଁ ମଧ୍ୟ ଆମେ ସ୍ପାମ୍ ୟୁଜ୍ କରିପାରୁଛେ, ଓକେ। ତ ରାଇଟ୍ ଡାଉନ୍ ସ୍ପାମ୍ ମାନେ। ହଁ, ଆଉ ଗୋଟେ ଜିନିଷ, ସ୍ପାମ୍ ଯିଏ କ୍ରିଏଟ୍ କରୁଛି ତାକୁ ଆମେ କ'ଣ କହୁଛେ? ସ୍ପାମର, okay. The process is known as spamming. ବୁଝା ପଡ଼ିଲା? ତ what is spam? It is nothing but an unwanted mail. ବୁଝା ପଡ଼ିଲା? ତ ଲେଖିବା, it is any kind of unwanted online communication. ବୁଝା ପଡୁଛି? It is any kind of, ଯୋଉ ପ୍ରକାର ମଧ୍ୟ ଆମେ କହିପାରିବାନି ଖାଲି ମେଲ୍ ବୋଲି, it is unwanted online communication, ଯୋଉଟାକି ଆମକୁ ଦରକାର ନାହିଁ ସେ ଟାଇପ୍ର ଆମ ମେଲ୍ ବି ଆସିପାରେ, ଟେକ୍ସଟ ମେସେଜ ବି ଆସିପାରେ, ଇନଷ୍ଟାଣ୍ଟ ମେସେଜ ବି ଆସିପାରେ, ସୋସିଆଲ ନେଟୱାର୍କିଂରେ ବି ହେଇପାରେ, ଆପଣଙ୍କର what wiki spam ବି ହେଇପାରେ। ବୁଝା ପଡୁଛି? ତ ୟୁଜନେଟ୍ ନ୍ୟୁଜ୍ ଗ୍ରୁପ ସ୍ପାମ୍ ବି ହେଇପାରେ। କ୍ଲିୟର? ଆଚ୍ଛା, ବ୍ଲଗରେ ବି ସ୍ପାମ୍ ଆସିପାରେ। ବ୍ଲଗର, ବ୍ଲଗ ମାନେ କ'ଣ? ବ୍ଲଗ ଗୋଟେ କରିକି ଆମେ ଯିଏ କ୍ରିଏଟ୍ କରୁ ତାକୁ କ'ଣ କହୁଛେ? ବ୍ଲଗର କହୁଛେ। ତ ବ୍ଲଗରେ ବି ସ୍ପାମ୍ ଆସିପାରେ। That is ମାନେ ଖାଲି ଇମେଲରେ ଆସିବ ବୋଲି କିଛି କଥା ନାହିଁ, ଡିଫରେଣ୍ଟ ଟାଇପ୍ ସୋର୍ସରୁ ଆସିପାରେ। ତ ସେଟାକୁ ଆମେ କ'ଣ କହିଲେ? Unwanted online communication is nothing but your spam. Clear? ଆଚ୍ଛା, ତ ଏଠି କ'ଣ ଲେଖିବା? Email spamming. Email spamming refers to, କ'ଣ ରେଫର୍ସ କରୁଛି ସେଟା? Sending an email to thousands and thousands of users, okay. ତ email spamming refers to sending an email to thousands and thousands of user. ବୁଝା ପଡ଼ିଲା?
ଗୋଟେ ୟୁଜର, ବହୁତ ଗୁଡ଼ିଏ ଗ୍ରୁପ ଅଫ ୟୁଜରକୁ ଆମେ ଯଦି ସେଣ୍ଡ କରୁଛେ, କ'ଣ ସେଣ୍ଡ କରୁଛେ? ମେଲ୍। ତାକୁ ଆମେ କ'ଣ କହୁଛେ? ଅନୱାଣ୍ଟେଡ ମେଲ୍। ତାକୁ ଆମେ କ'ଣ କହୁଛେ? Email spamming. Okay, ତ ଆମେ ଇମେଲ ସ୍ପାମିଂ ମାନେ କ'ଣ ନା ମେଲ୍ ସେଣ୍ଡ କଲେ କ'ଣ ହବ? ମ୍ୟାଲିସିୟସ୍ କୋଡ୍ ଯାକ ମେଲ୍ରେ ଆସିଥିବ। ଓକେ, ତାକୁ ଆମେ କ୍ଲିକ୍ କଲେ it can enters to our system. ବୁଝା ପଡୁଛି? ତ କ'ଣ ତାର ମିନିଂ କ'ଣ ହେଲା? Email spamming means, spam means sending malicious code, sending malicious code through, କାହା ଦ୍ୱାରା ସେଣ୍ଡ କରାହବ? Through mail. Clear? ବୁଝା ପଡୁଛି? Malicious code, harmful code ଆମେ କାହା ଦ୍ୱାରା ସେଣ୍ଡ କରିବା? ମେଲ୍ ଦ୍ୱାରା ସେଣ୍ଡ କରିବା, ଯୋଉଟା କି ଆମକୁ ଅନୱାଣ୍ଟେଡ। ସେଥିପାଇଁ ଆମକୁ କ'ଣ କୁହାଯାଉଛି ନା ସ୍ପାମ୍ ଫିଲ୍ଟରିଂ। ଗୋଟେ ଇମେଲ ସଫ୍ଟୱେର ଗୋଟେ ଅଛି, that is built in spam filtering. ଯାହା କିଛି ସ୍ପାମ୍ ଟାଇପ୍ ଜିନିଷ ଆସୁଥିବ, ମେଲ୍ ଆସୁଥିବ, ସେ ଫିଲ୍ଟର କରି କରି ଦଉଥିବ, so that spam can not enter to our system. Clear? ତ ଆମେ କ'ଣ କହିଲେ? Email spam means sending malicious code through mail. Okay, it is randomly ଆସେ, it is not targeted. ମାତ୍ର ଟାର୍ଗେଟ ହେଇପାରେ କେତେବେଳେ ନା ଟାର୍ଗେଟ ହେଇପାରେ, it can be targeted to group of peoples. ମାନେ ଇମେଲ ସେଣ୍ଡ କରିପାରେ କାହାକୁ? ଟାର୍ଗେଟ କରିକି ଗ୍ରୁପ ଅଫ ପିପୁଲକୁ ଇମେଲ ସେଣ୍ଡ କରିପାରିବ। Generally it is not targeted. Okay, ତ କ'ଣ ଲେଖିବା ଏଠି? It is random, not targeted, not targeted, but it can be targeted to group of people. Okay, but it can be targeted to group of people. Clear? ବୁଝା ପଡ଼ିଲା? ଆଚ୍ଛା, ତ ମୁଁ ଯେତିକି ଏଠି ନୋଟ୍ସ ଦଉଛି, that is more than enough. Okay, +2 level ପାଇଁ that is more than enough. ତ ସେ ନୋଟ୍ସରୁ ହିଁ ତମେ ପ୍ରିପେୟାର କରିପାରିବ for your annual exam. Okay, ତ what is spam କହିଲେ ଏତିକି ଲେଖିବ। ଦେନ୍ ଆସିଲା କ'ଣ? Unsolicited messages. Okay, unsolicited messages, that is email, text messages, internet postings are sent to large number of peoples or large number of places. ବୁଝା ପଡୁଛି? ତ ଆମର ଏଇଟା କେମିତି ସେଣ୍ଡ ହୁଏ ନା unsolicited message that is email, text message and internet postings. Internet ରେ ଆମେ ଯାହା ବି ପୋଷ୍ଟ କରୁଛେ, okay, internet postings sent to large number of people, sent to large number of peoples କୁ ବି କରିପାରୁଛେ or large number of places, ବହୁତ ଗୁଡ଼ିଏ ବହୁତ ଜାଗାକୁ ମଧ୍ୟ ଆମେ ସେଣ୍ଡ କରିପାରୁଛେ। କ୍ଲିୟର? ତ ଏଇଟା କ'ଣ ହେଲା ନା unsolicited message, that is email, text message, internet postings are sent to large number of people କୁ ଆମେ send କରିପାରୁଛେ, again large number of places କୁ ବି send କରିପାରୁ। That is known as what? Email spamming. ମାନେ ଇଣ୍ଡିଭିଜୁଆଲ କୁ ବି ସେଣ୍ଡ କରିପାରିବା, ଗ୍ରୁପ ଅଫ ପିପୁଲ କୁ ସେଣ୍ଡ କରିପାରିବା, ଲାର୍ଜ ନମ୍ବର ପ୍ଲେସେସ୍ କୁ ମଧ୍ୟ ଆମେ ସେଣ୍ଡ କରିପାରିବା। ଓକେ, ଦେନ୍ ଆସିଲା କ'ଣ? The purpose of email spamming ମାନେ କ'ଣ? It is used for the commercial advertising. ବୁଝା ପଡୁଛି? ତ କମର୍ସିଆଲି କିଛି ଗୋଟେ ଆଡଭର୍ଟାଇଜ କରିବାର ଅଛି ଆମକୁ, ତ ଆମେ କ'ଣ ୟୁଜ୍ କରିପାରିବା? At a time group of people କୁ ପଠାଇ ପାରିବା। ତ କମର୍ସିଆଲ ଆଡଭର୍ଟାଇଜମେଣ୍ଟ ହେଇଗଲା, ପପୁଲାରିଟି ହେଇଗଲା, ମାର୍କେଟିଂ ହେଇଗଲା। ଓକେ, ଦେନ୍ କ'ଣ ଲେଖିବା? It is used for the purpose of commercial advertising. ବୁଝା ପଡୁଛି? କ୍ଲିୟର? ଆଚ୍ଛା, ଯିଏ ଯୋଉ ପର୍ସନ ସ୍ପାମ୍ କ୍ରିଏଟ୍ କରିବ, ଆମେ ତାକୁ କ'ଣ କହୁଛେ? ସ୍ପାମର।
ଯୋଉ ପର୍ସନ ବ୍ଲଗ କ୍ରିଏଟ କରେ, ଆମେ ତାକୁ କ'ଣ କହୁଛେ? ବ୍ଲଗର। ସିମିଲାରଲି, ଯୋଉ ପର୍ସନ ଆମର କ'ଣ କ୍ରିଏଟ କରିବ? A person who creates spam is known as spammer. ବୁଝା ପଡ଼ିଲା? What is spammer? A person who creates spam is known as spammer. Okay, ତ ଏତିକି ଜିନିଷ ଆମର ଆସିଲା କୋଉଠି? Under spam. ତ ସ୍ପାମ୍ ରେ ଆମେ କେମିତି ପ୍ରୋଟେକ୍ଟ କରିପାରିବା ସ୍ପାମ୍ କୁ? How to protect against spam? କେମିତି କରିପାରିବା ପ୍ରୋଟେକ୍ସନ? ଓକେ, ତ ପ୍ରୋଟେକ୍ସନ ଆମେ ଏମିତି କରିପାରିବା, ଗୋଟେ ଆମର ଇମେଲ ସଫ୍ଟୱେୟାର ଆମେ ଡାଉନଲୋଡ କରିବା, ଯାହାଦ୍ୱାରା କି ଆମର କ'ଣ ହବ? ସ୍ପାମ୍ ଯାକ ଫିଲ୍ଟରିଂ ହେଇକି ଅଟୋମେଟିକାଲି ପଳେଇ ଆସିବ। ବୁଝା ପଡ଼ିଲା? ତ କ'ଣ ଲେଖିବା ଏଠି? ପ୍ରୋଟେକ୍ସନରେ କ'ଣ ହବ? ପ୍ରୋଟେକ୍ସନରେ କ'ଣ ଆମେ ଲେଖିବା ନା use email software, okay, use email software built in spam filtering. ତାର ଅପସନ କ'ଣ କ'ଣ ଥିବ? ବିଲ୍ଟ ଇନ୍ ସ୍ପାମ୍ ଫିଲ୍ଟରିଂ। ଗୋଟେ ଇମେଲ ସଫ୍ଟୱେୟାର ମାନେ ଆମେ ୟୁଜ୍ କରିବା, ଯୋଉଟା କି ତାର ଅପସନ କ'ଣ ଥିବ? ବିଲ୍ଟ ଇନ୍ ସ୍ପାମ୍ ଫିଲ୍ଟରିଂ। ବୁଝା ପଡ଼ିଲା? ତ ଯାହା କିଛି ସ୍ପାମ୍ ଥ୍ରୋରୁ ଆମ ମାନେ ଇମେଲ ଥ୍ରୋରୁ ଆମର ସ୍ପାମ୍ ଯାକ ଆମର ମେଲକୁ, ଇନବକ୍ସକୁ ଆସୁଛି, ସିଏ ଏଗେନ୍ ମାନେ ଅଟୋମେଟିକାଲି ଫିଲ୍ଟରିଂ କରିକି ଆମକୁ ସେଣ୍ଡ କରୁଥିବ, ସୋ that spam ଆମର ଏଣ୍ଟର କରିପାରିବ ନାହିଁ। ବୁଝା ପଡୁଛି? Spam is nothing but a unwanted email. Clear? Unsolicited message. Okay, ତ example of spam କ'ଣ କ'ଣ ଏକ୍ଜାମ୍ପଲ ଅଛି ଆମର? Unwanted email, unwanted email, unsolicited messages, unsolicited message. ଆଉ କ'ଣ ହେଇପାରିବ? ଟେକ୍ସଟ ମେସେଜ ବି ହେଇପାରିବ। Text message, text message spam. ଆଉ କ'ଣ ହେଇପାରିବ? Instant message spam. Okay, instant message spam. ଆଉ କ'ଣ ହେଇପାରିବ ଆମର? Social networking spam. ଆଉ କ'ଣ ହେଇପାରିବ? Usenet news group spam. Okay, different types of spams are available. Okay, ଖାଲି ମେଲରେ ଆସିବ ତା ବୋଲି ନାହିଁ। ନେକ୍ସଟ ଆସିଲା କ'ଣ? Wiki spam. Next ଆସୁଛି ଆମର କ'ଣ ନା ସ୍ପାମ୍ ଇନ୍ ବ୍ଲଗ। ବ୍ଲଗରେ ବି ସ୍ପାମ୍ ଥାଉଛି। ବୁଝା ପଡ଼ିଲା? ତ these are the examples of spams. Unwanted email ଯାହା ଆସୁଛି, ଆମେ ତାକୁ ସ୍ପାମ୍ ବୋଲି କହୁଛେ। ଅନସଲିସିଟେଡ୍ ମେସେଜ, ଯୋଉଟାକି ମେସେଜ ଯାହା ଆସୁଛି, ଆମେ ତାକୁ କ'ଣ କହୁଛେ? ସ୍ପାମ୍ ବୋଲି କହୁଛେ। ଟେକ୍ସଟ ମେସେଜ ଯାହା ଆସିବ, ତାକୁ ବି ଆମେ unwanted text message is known as spam. Okay, instant message, ଯାହା କିଛି ଇନଷ୍ଟାଣ୍ଟ ମେସେଜ ଆସିବ ଅନୱାଣ୍ଟେଡ୍, ତାକୁ ଆମେ କ'ଣ କହୁଛେ? ସ୍ପାମ୍ କହୁଛେ। ଦେନ୍ ସୋସିଆଲ ନେଟୱାର୍କିଂରେ ଯାହା ଯାହା ଆସିବ, ତାକୁ ଆମେ କ'ଣ କହୁଛେ? ସ୍ପାମ୍ କହୁଛେ। ଦେନ୍ ୟୁଜନେଟ୍ ନ୍ୟୁଜ୍ ଗ୍ରୁପରେ ବି ସ୍ପାମ୍ ଅଛି। ଦେନ୍ ୱିକି ସ୍ପାମ୍ ବି ଅଛି। ଦେନ୍ ଆସିଲା କ'ଣ? Spam in blog. ବ୍ଲଗ୍ରେ ଯାହା କିଛି ଅନୱାଣ୍ଟେଡ୍ ମେସେଜ ଆସିବ, ତାକୁ ବି ଆମେ କ'ଣ କହୁଛେ? ସ୍ପାମ୍ ବୋଲି କହୁଛେ। ତ overally spam is nothing but an unwanted emails, unsolicited message. Spam refers to thousands of sending messages to thousands of users. Okay, the spam ମାନେ କ'ଣ? Sending malicious codes through email.
ଓକେ, ତ ସ୍ପାମ୍ ଗୋଟେ ହେଉଛି ଟାର୍ଗେଟ ଭର୍ସନ ନୁହଁ, it is randomly, it can be targeted. ଏଟା ଟାର୍ଗେଟ ହେଇପାରିବ to number of peoples, to group of peoples, okay? ଆଚ୍ଛା, ତ ସ୍ପାମ୍ ମାନେ ଆମର କ'ଣ? ଟେକ୍ସଟ ମେସେଜ ହେଇପାରେ, ଇଣ୍ଟରନେଟ୍ ପୋଷ୍ଟିଂସ୍ ହେଇପାରେ। ଆମେ ଲାର୍ଜ ନମ୍ବର ଅଫ୍ ପିପୁଲକୁ ସେଣ୍ଡ କରିପାରିବା, ଲାର୍ଜ ନମ୍ବର ଅଫ୍ ପ୍ଲେସେସକୁ ମଧ୍ୟ ଆମେ ସେଣ୍ଡ କରିପାରିବା। ଓକେ, ଦେନ୍ ଆସିଲା କ'ଣ? ଦ ପର୍ପଜ୍ ଅଫ୍ ସ୍ପାମ୍ ମାନେ କ'ଣ? It is one of the purpose of spam is commercial advertising, ମାନେ ପପୁଲାରିଟି, ମାର୍କେଟିଂ ଇତ୍ୟାଦି କରିବା ପାଇଁ ଆମେ କ'ଣ ୟୁଜ୍ କରୁଛେ? ସ୍ପାମ୍ ୟୁଜ୍ କରୁଛେ। ଓକେ, ଦେନ୍ ଆସିଲା କ'ଣ? ସ୍ପାମ୍ ଯିଏ କ୍ରିଏଟ୍ କରନ୍ତି ଆମେ ତାକୁ କ'ଣ କହୁଛେ? The person is known as spammer. ବୁଝା ପଡ଼ିଲା? This is overall idea of spamming. It is an any kind of unwanted online communication. ଅନଲାଇନରେ ଯାହା କିଛି କମ୍ୟୁନିକେସନ ହୁଏ ଯୋଉଟାକି unwanted, that is known as spam. Short notes ରେ ଆସିବ ସ୍ପାମ୍ କ'ଣ, ୱାନ୍ ମାର୍କ କ୍ୱେଶ୍ଚିନ୍ ଆସୁଛି, what is spam? It is an any kind of unwanted online communication. Clear ପିଲାମାନେ? ଓକେ, ଦେନ୍ ଗୋ ଫର୍ ହେଲେ ପ୍ରୋଟେକ୍ସନ ଆମେ କେମିତି କରିବା ସ୍ପାମ୍କୁ ନା ଗୋଟେ ଇମେଲ ସଫ୍ଟୱେର ଆମେ ଡାଉନଲୋଡ କରୁଛେ, ଯୋଉଟାକି ବିଲ୍ଟ ଇନ୍ ଫଙ୍କସନ୍ ତାର କ'ଣ ଥାଉଛି, ଆଗରୁ ଗୋଟେ ଫଙ୍କସନ୍ଟେ ତ କ'ଣ ଥାଉଛି ନା ସ୍ପାମ୍ ଫିଲ୍ଟରିଂ ଅପସନ୍। ଓକେ, ଯାହା ଯାହା ସ୍ପାମ୍ ଆସିବ ସେ ଫିଲ୍ଟର କରିକି ଆମକୁ ସେଣ୍ଡ କରୁଥିବ। ଓକେ, ସୋ that ମାନେ ଗୋଟେ ଟାଇପ୍ର କ'ଣ ଆଣ୍ଟିଭାଇରସ୍ ଟାଇପ୍ର। ଓକେ, ଆଚ୍ଛା, ଦେନ୍ ଗୋ ଫର୍ କ'ଣ ନେକ୍ସଟ ଆମର ହେଉଛି denial of service. Denial of service. Denial ଆମେ କ'ଣ ବୁଝୁଛେ ଡିନାଇଲ କହିଲେ? ଡିନାଇଲ ମାନେ deny, not accept, okay, reject, okay? ତ ଡିନାଇଲ ମାନେ ଗୋଟେ ଜିନିଷକୁ ସେ କ'ଣ କରିବ ନା ଡିନାଇ କରୁଥିବ, ସବୁବେଳେ ରିଜେକ୍ଟ ହିଁ କରୁଥିବ, ତାକୁ ଆମେ କ'ଣ କହୁଛେ? ଡିନାଇଲ ଅଫ୍ ସର୍ଭିସ। ମାନେ ଗୋଟେ ଜିନିଷ ଦେଖ, ଯେତେବେଳେ ଗୋଟେ computer resources is flooded with more request, ବୁଝା ପଡୁଛି? ଗୋଟେ ମାନେ ଗୋଟେ ରିସୋର୍ସେସଟେ ଆମେ ତାକୁ କ'ଣ କରୁଛେ? ଏଗେନ୍ ଏଗେନ୍ ରିକ୍ୱେଷ୍ଟ, ବାର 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 ରିପିଟେଡ୍ ଟାଇମ୍ସ ଆମେ କ'ଣ କରୁଛେ? ରିକ୍ୱେଷ୍ଟ ପଠାଉଛେ। ତ କ'ଣ ହବ ସେଇଟା? ଏଇଟା ଆକ୍ସେପ୍ଟ କରିବ ଆମକୁ? ଆମେ ଯାହା ରିକ୍ୱେଷ୍ଟ କରିଥିବା ୱେବ୍ ପେଜ୍ ପାଇଁ କି ଯାହା ବି କିଛି ରିକ୍ୱେଷ୍ଟ କରିଥିବା, ଆମ ରିକ୍ୱେଷ୍ଟ ସକ୍ସେସଫୁଲ ହବ? ନୋ, ହବନି। କ'ଣ ସେଟା ହବ ନା ଇଟ୍ ଇଜ୍ ମାନେ ବାଧ୍ୟ ହେଇକି ସେ କ'ଣ କରିବ ନା ଇଟ୍ ହେଜ୍ ଟୁ ଡିନାଏ। ବୁଝା ପଡୁଛି? ତାକୁ ଆମେ କ'ଣ କହୁଛେ ନା ଡିନାଇଲ ଅଫ୍ ସର୍ଭିସ। ବୁଝା ପଡୁଛି? DOS, denial of service attack. Clear? ତ DOS attack କହିଲେ ଆମେ କ'ଣ ବୁଝୁଛେ ନା when the computer resources is flooded with more request than it can handle. ଯେତିକି ହ୍ୟାଣ୍ଡେଲ କରିପାରିବ ତାଠୁ more request ଆମେ ପଠେଇଲେ କ'ଣ କରିବ ସିଏ? It is deny to access that one to authorized user. ଯିଏକି ୟୁଜର ଥିବ ସେ କ'ଣ କରିବ? It have to deny. ବୁଝା ପଡ଼ିଲା ନା? ସେ ଡିନାଇ କରିବାକୁ ବାଧ୍ୟ ହବ। That is known as denial of service, DOS attack. ବୁଝା ପଡୁଛି? ଆଚ୍ଛା, ଆମେ ଆଉ କ'ଣ କହିପାରିବା ନା ମାନେ କମ୍ପ୍ୟୁଟିଂରେ ଡିନାଇଲ ଅଫ୍ ସର୍ଭିସ ଆଟାକକୁ ଆମେ କ'ଣ କହୁଛେ? ଗୋଟେ ସାଇବର ଆଟାକ୍। ବୁଝା ପଡୁଛି? ଗୋଟେ ସାଇବର ଆଟାକରେ କ'ଣ ହୁଏ ନା ପର୍ପେଟ୍ରେଟର୍ସ ମାନେ ଯୋଉ ପିପୁଲ ହାର୍ମଫୁଲ ପହଞ୍ଚିବା ପାଇଁ ଚାହାନ୍ତି କାହାକୁ ନା ସିଷ୍ଟମ ଯାକୁ, ସିଷ୍ଟମ ହଉ ମାନେ କିଛି ଗୋଟେ ରିସୋର୍ସକୁ ହାର୍ମ ପହଞ୍ଚିବା ପାଇଁ ଚାହୁଁଛନ୍ତି, କିଛି ଗୋଟେ ଏକ୍ସେସ୍ ଆମେ କରିବାକୁ ଚାହୁଁଥିବା, that can not be accessed. ଯୋଉଟାକି ଆମେ ଏକ୍ସେସ୍ କରିବାକୁ ଚାହୁଁଥିବା କ'ଣ ହବ? ସେଟା ଏକ୍ସେସ୍ ହେଇପାରୁନଥିବ। ବୁଝା ପଡ଼ିଲା? କିଛି ଗୋଟେ ଡିନାଇ ଅପସନ୍ ଆସୁଥିବ। କାହିଁକି ନା କିଛି ଗୋଟେ ପର୍ପେଟ୍ରେଟର୍ସ ମାନେ a person who is interested to for doing some harm, okay? ତ କିଛି ଗୋଟେ ହାର୍ମ ଇଲିଗାଲି ଜିନିଷ ଗୋଟେ କରନ୍ତି ସିଷ୍ଟମ ସହିତ, ତାକୁ ଆମେ ସେ ପର୍ସନକୁ ଆମେ କ'ଣ କହୁଛେ? ପର୍ପେଟ୍ରେଟର୍ସ। ହଁ, ତ perpetrators makes a machine or on networks, ମାନେ ଗୋଟେ ଅନଆଭଏଡେବଲ ମାନେ କ'ଣ ଗୋଟେ ନେଟୱାର୍କକୁ ଆମେ କ'ଣ କରିପାରିବା ନା ସେଟା ଏକ୍ସେସ୍ ହେବା ପାଇଁ ଦବାନି। ବୁଝା ପଡୁଛି? ଦେନ୍ ତାକୁ ଆମେ କ'ଣ କହୁଛେ? Denial of access of service, DOS attack. ବୁଝା ପଡୁଛି? ଆଚ୍ଛା, ଦେନ୍ କ'ଣ ଲେଖିବା ଏଠି? It is when computer resources is flooded with more request. ଯେତିକି ସେ ହ୍ୟାଣ୍ଡେଲ କରିପାରିବ ତାଠୁ ବେଶୀ ଦେଲେ କ'ଣ ହବ? ମାନେ ସେ ଡିନାଇ କରିବା ବାଧ୍ୟ ହବ। Okay, flooded with more request than it can handle.
Then it can handle. ମାନେ ଯାହା ଯାହା ତମର ରିକ୍ୱେଷ୍ଟ, ମାନେ ତାକୁ ହ୍ୟାଣ୍ଡେଲ କଲା ଭଳିଆ ରିକ୍ୱେଷ୍ଟ ଦେବାର ଅଛି। ଆମେ ମୋର ରିକ୍ୱେଷ୍ଟ ଦେଲେ କ'ଣ କରିବ ସିଏ? It is able to deny, okay? ତ କ'ଣ ଲେଖିବା ସେଠି? When computer resources is flooded with more request than it can handle, it have to deny the access of request to, କାହାକୁ ସେ ଡିନାଇ କରିବ? To authorized user, ଯୋଉ ୟୁଜର ମାନେ ରିକ୍ୱେଷ୍ଟ ସେଣ୍ଡ କରୁଥିବେ। ବୁଝା ପଡୁଛି? ଯୋଉ ୟୁଜର ମାନେ ରିକ୍ୱେଷ୍ଟ ସେଣ୍ଡ କରୁଥିବେ, ତାକୁ ସେ ବାଧ୍ୟ କ'ଣ କରିବ? ଡିନାଇ କରିବା ପାଇଁ ବାଧ୍ୟ। କ୍ଲିୟର? ଆଚ୍ଛା, when computer resources is flooded with more request than it can handle, it have to deny access of request to authorized user. ବୁଝା ପଡୁଛି? ଦେନ୍ କ'ଣ କରିବା ଆମେ? ସାଇବର ଆଟାକ୍। ଏଇଟା ଗୋଟେ ଟାଇପର କ'ଣ? Cyber attack. It is known as one type of cyber attack in which perpetrators seeks to create a machines, make a machines or network on unreachable, okay, unaccessible to users, okay? ତ କ'ଣ ଲେଖିବା ଏଠି? It is one type of cyber attack. It is one type of cyber attack. It is one type of cyber attack in which perpetrators କ'ଣ କରିବ ନା, in which perpetrators make a machine or network is not accessible to intended user. ଯୋଉମାନେ user ମାନେ ତାଙ୍କୁ କ'ଣ କରନ୍ତି? To intended users, okay? ତ କ'ଣ କରିବ ସିଏ? It is one type of cyber attack in which perpetrators make a machines or network that is not accessible to intended user. Clear? Accessible user କୁ ହବ ନାହିଁ ସେଇଟା। ତ ସେଇଟା ତାର ଅର୍ଥ କ'ଣ ନା ଗୋଟେ ମାନେ ଗୋଟେ ପର୍ସନ ଅଛି ଯିଏକି ହାର୍ମଫୁଲ ପହଞ୍ଚାଇବା ପାଇଁ ଚାହୁଁଛି। କାହାକୁ? ସିଷ୍ଟମକୁ। That is known as perpetrator. ସିଏ କ'ଣ କରିବ? ଗୋଟେ ନେଟୱାର୍କକୁ not accessible, ଯେମିତି ୟୁଜର କରିପାରିବ ନାହିଁ। ବୁଝା ପଡୁଛି? ସେ କ'ଣ କରିବ ହେଲେ? Therefore, disrupting of system occurs. Disrupting of system occurs. ବୁଝା ପଡ଼ିଲା? Disrupting of system occurs, ଯୋଉଟା କି ସିଷ୍ଟମ disruption occurs ହବ। ବୁଝା ପଡୁଛି? ମାନେ ସିଷ୍ଟମ କ୍ରାଶ occurs ହବ। କ୍ଲିୟର? ବୁଝା ପଡୁଛି? ଆଚ୍ଛା, ଯେତେବେଳେ ଆମେ ରିସୋର୍ସକୁ କ'ଣ କରୁଛେ, ମୋର ରିକ୍ୱେଷ୍ଟ ପଠଉଛେ, it may be chances of resource crashes, okay? ତ କ'ଣ ଲେଖିବା? When resource request is more, when resource request is more, there may be chances of resource crash. ବୁଝା ପଡୁଛି? ରିସୋର୍ସ କ୍ରାଶ ର ଚାନ୍ସ ବି ଅଛି। କ୍ଲିୟର? ଏଟା ବୁଝିପାରୁଛ ସମସ୍ତେ? ଡିନାଇଲ ଅଫ ସର୍ଭିସ ମାନେ କ'ଣ? DOS attack ମାନେ କ'ଣ ନା ଯେତେବେଳେ computer resource is flooded with more request, ଗୋଟେ ଅଧିକ request, more and more request than it can handle, ମାନେ ତାର ହ୍ୟାଣ୍ଡେଲର ବାହାର, ତାର ଲିମିଟର ବାହାରକୁ ଯଦି ଆମେ ରିକ୍ୱେଷ୍ଟ ପଠେଇବା, ତ କ'ଣ କରିବ? It have to deny the access of request to authorized user. ୟୁଜରକୁ ସିଏ ଡିନାଇ କରିବା ପାଇଁ ବାଧ୍ୟ ହବ। ଓକେ, ଏଟାକୁ ଆମେ କ'ଣ କହୁଛେ? DOS attack. ତାପରେ କ'ଣ ରହିଲା? It Is one type of cyber attack in which perpetrators make a machine or network. Perpetrator ମାନେ କ'ଣ? ଗୋଟେ ପର୍ସନ ଯିଏକି ହାର୍ମ ପହଞ୍ଚେଇବା ପାଇଁ ଚାହୁଁଛି କାହାକୁ? ସିଷ୍ଟମକୁ। ସେ ଗୋଟେ ଏମିତି ଟାଇପର ନେଟୱାର୍କ ଅର୍ ମେସିନ୍ସ ଗୋଟେ ଡିଜାଇନ କରୁଛି so that it is not accessible to intended user. User ଯିଏ ଆକ୍ସେସ୍ କରିବା ପାଇଁ ଚାହୁଁଥିବ, that is not accessible. ହେଲେ କ'ଣ ହବ? ଆମେ disruption of system occurs. ମାନେ କ'ଣ? ସିଷ୍ଟମ ଡିସରପ୍ସନ ହବ। କ୍ଲିୟର? ଆଚ୍ଛା, ଯଦି ରିସୋର୍ସ ରିକ୍ୱେଷ୍ଟ is ମୋର, ତ କ'ଣ ହବ? There may be chances of resource crash. ଯଦି ବାର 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 ଆମେ ପଠାଉଥିବା ରିକ୍ୱେଷ୍ଟ, ତ କ'ଣ ହବ? ଏଇଟା ସିଷ୍ଟମ କ୍ରାଶ ହବାର, ରିସୋର୍ସ କ୍ରାଶ ହବାର ଚାନ୍ସେସ୍ ବହୁତ ଅଛି। ଓକେ, ଆଚ୍ଛା, ତ DOS attack ହେଉଛି କ'ଣ? ସବୁବେଳେ DOS ଆଟାକଟା ଆମର କ'ଣ ହୁଏ? କ୍ୟାରିଡ୍ ହୁଏ କୋଉଠି? ୱେବ୍ ସର୍ଭରରେ କ୍ରେଡିଟ୍ ହୁଏ। ମାନେ ୱେବ୍ ସର୍ଭରରେ ହିଁ ଆର ରେସ୍ପନ୍ସିବିଲିଟିଟା ଅଧିକ ରୁହେ। Web server, it is usually carried on web server, okay? ତ DOS attack usually carried on web server, which plays vital service. Vital ମାନେ କ'ଣ? Important, okay, main role, okay, which plays vital service like web. କେତେବେଳେ DOS attack ଟା ଆମର ମାନେ କୋଉ କୋଉ ଟାଇମରେ ହୁଏ ନା ଆମେ ଯେତେବେଳେ ଇମ୍ପୋର୍ଟାଣ୍ଟ କିଛି କାମ କରୁଥିବା, such as banking information, okay? ତ କ'ଣ ଆସିଲା ଏଠି? ବ୍ୟାଙ୍କିଂ। ଦେନ୍ ଆସିବା କ'ଣ ଆମର? E commerce, okay? E commerce କହିଲେ ଜାଣିଥିବ ସମସ୍ତେ। ଇ କମର୍ସ ହେଉଛି online selling and buying of goods. ମାନେ କ'ଣ? ଅନଲାଇନରେ କିଣା ବିକା, ଜିନିଷର କିଣା ବିକାକୁ ଆମେ କ'ଣ କହୁଛେ? ଇ କମର୍ସ। ବୁଝା ପଡୁଛି? ଆଚ୍ଛା, ଇଲେକ୍ଟ୍ରୋନିକ କମର୍ସ। ଦେନ୍ ଆସିଲା କ'ଣ? ବ୍ୟାଙ୍କିଂ, ଇ କମର୍ସ, ଆଉ ଆମର କ'ଣ କହିପାରିବା? Credit card processing, okay? Credit card processing. These are some important issues in which DOS attacks is very much plays an important role, okay? ତ DOS attack ଟା କୋଉଠି ବେଶୀ important role create କରିବ ନା ବ୍ୟାଙ୍କିଂ ଇନଫର୍ମେସନ ଆମେ ଯାହା ଦଉଥିବା, that is important information. Then e-commerce. E-commerce ଗୋଟେ ଇଲେକ୍ଟ୍ରୋନିକ କମର୍ସ ମାନେ କ'ଣ? Online selling and buying of good in online, okay? ତାକୁ କ'ଣ କହୁଛେ ଆମେ? Electronic commerce, okay? ସେମିତି ଆସିଲା କ୍ରେଡିଟ୍ କାର୍ଡ ପ୍ରୋସେସିଂ। କିଛି ଗୋଟେ ଆମେ ପ୍ରୋସେସିଂ କରୁଥିବା କ'ଣ? କ୍ରେଡିଟ୍ କାର୍ଡରେ। ତ ଆମେ ଏ ଯୋଉ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଯାକ ଦଉଛେ, ସେତେବେଳକୁ ଆମର କ'ଣ ହଉଛି? ଆମେ ବାର ବାର ଯଦି ଗୋଟେ ଟାଇମରେ ଯଦି ମାନେ ଗୋଟେ ଥର ରିକ୍ୱେଷ୍ଟ ପଠେଇଲେ, ଦେନ୍ ଏଗେନ୍ ରିକ୍ୱେଷ୍ଟ ପଠେଇଲେ, ସେ କ'ଣ କରୁଛି? It have to deny, okay? ଆଚ୍ଛା, these are all about denial of access, denial of service attack. ତ ଆମର ଗୋଟେ କମନ ଭେରିଆଣ୍ଟ ଅଛି DOS ଆଟାକର, ଆମେ ତାକୁ କ'ଣ କହୁଛେ ନା ଡିଷ୍ଟ୍ରିବ୍ୟୁଟେଡ DOS attack. ମାନେ କ'ଣ? Distributed denial of service attack, okay? ତ ତମେ ଲେଖିବା କ'ଣ? Distributed denial of service attack ହେଉଛି ଗୋଟେ common variant of DOS attack. Clear? DOS attack ର ଗୋଟେ କମନ ଭେରିଆଣ୍ଟ ହେଉଛି ଆମର କ'ଣ? DDoS। ମାନେ କ'ଣ? Distributed denial of service attack. ବୁଝା ପଡୁଛି? A common variant of DOS attack is DDoS attack. ବୁଝା ପଡୁଛି ପିଲାମାନେ? DDoS ମାନେ କ'ଣ? Distributed denial of service attack. Clear? ଏଟା କ'ଣ ଆମର DOS ମାନେ କ'ଣ? Denial of service attack. DDoS ମାନେ କ'ଣ? Distributed denial of service attack. ତ ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ? ଏଟା କମନଲି ପଚାରେ ଏକ୍ଜାମରେ। DOS attack ଆଉ DDoS attack ଭିତରେ ଡିଫରେନ୍ସ କ'ଣ? It has a single place of origin. Are origin କ'ଣ? Single place. R origin କ'ଣ? More than one place means multiple place. ବୁଝା ପଡୁଛି? ଆର origin କ'ଣ? It has a single place of origin.
It has a single place of origin. ଆର ଓରିଜିନଟା କ'ଣ? It has a multiple place of origin, okay? ତ ମୁଁ ଏଟା କହିବି ସିଙ୍ଗଲ ପ୍ଲେସ୍ କ'ଣ, ମଲ୍ଟିପୁଲ ପ୍ଲେସ୍ କ'ଣ। Okay, it has a multiple place of origin. Multiple place of origin. ଆର ମିନିଂଟା କ'ଣ ନା ଯେତେବେଳେ DDoS ଆଟାକଟା ମାନେ କ'ଣ, it has originated from multiple computers, multiple system that have IP address. Multiple IP address ରୁ ହିଁ ଆମର କ'ଣ ଓରିଜିନ ଆସେ। କ'ଣ ଓରିଜିନଟା ମଲ୍ଟିପୁଲ ଆଟାକର, ମାନେ DDoS ର ଆଟାକଟା ମଲ୍ଟିପୁଲ କମ୍ପ୍ୟୁଟରର ଓରିଜିନ। ସେଟା ତାର ପ୍ଲେସ୍ କେମିତି ବାହାରେ ନା ମଲ୍ଟିପୁଲ ପ୍ଲେସେସ୍ ଅଫ ଓରିଜିନ, ମାନେ it has originated from multiple computers that have IP address. କିନ୍ତୁ ଏଇଠି କ'ଣ ଦରକାର? ସିଙ୍ଗଲ କମ୍ପ୍ୟୁଟର ଦରକାର। ଏଇଠି କ'ଣ ଦରକାର? ମୋର ଦେନ୍ ୱାନ୍ କମ୍ପ୍ୟୁଟର ଦରକାର, ମଲ୍ଟିପୁଲ। ଏଟା କ'ଣ? Multiple pre compromised, multiple pre compromise computer. ଏଇଟା ହେଉଛି କ'ଣ? ସିଙ୍ଗଲ କମ୍ପ୍ୟୁଟର। ବୁଝା ପଡୁଛି? ଏଇଟା ହେଉଛି କ'ଣ? ସିଙ୍ଗଲ କମ୍ପ୍ୟୁଟର। ଏଇଟା ହେଉଛି କ'ଣ? ମଲ୍ଟିପୁଲ ପ୍ରି କମ୍ପ୍ରମାଇଜ କମ୍ପ୍ୟୁଟର। ଏ ତାର ଆର DDoS ର ଓରିଜିନଟା ହେଉଛି କ'ଣ? ମଲ୍ଟିପୁଲ ପ୍ରି କମ୍ପ୍ରମାଇଜ କମ୍ପ୍ୟୁଟର ହୁଏ। ଆର ଓରିଜିନ କ'ଣ? It has a single place of origin, that is single computer. ବୁଝା ପଡୁଛି? ଏବେ ମୁଁ ବୁଝଉଛି ଯେ ସିଙ୍ଗଲ କମ୍ପ୍ୟୁଟର ସେଟା କେମିତି DDoS ଆଟାକଟା ସିଙ୍ଗଲ କମ୍ପ୍ୟୁଟର କେମିତି ଲିଙ୍କ ହେଉଛି ଆଉ ମଲ୍ଟିପୁଲ କମ୍ପ୍ୟୁଟର ଲିଙ୍କ କେମିତି DDoS attack ହେଉଛି। ଓକେ, ଆଚ୍ଛା, ତ ସିଙ୍ଗଲ କମ୍ପ୍ୟୁଟର ମାନେ ଆଟାକର କ'ଣ କରୁଛି? ଆଟାକର ହେଉଛି ଗୋଟେ ଟାଇପର ଆଟାକ୍ କରିବା ପାଇଁ ସିଏ କ'ଣ ହେଉଛି, ପ୍ରିପେୟାର କରୁଛି। ଓକେ, ତ ଆଟାକର କ'ଣ କରୁଛି ନା ଆଟାକ୍ କରୁଛି ପ୍ରି କମ୍ପ୍ରମାଇଜ କମ୍ପ୍ୟୁଟର, ମାନେ ମୋର ଦେନ୍ ୱାନ୍ କମ୍ପ୍ୟୁଟର, ତାକୁ କ'ଣ କରୁଛି ଆମେ ଟାର୍ଗେଟ କରୁଛି। ଓକେ, ତ କ'ଣ ଏଠି ଲେଖିବା? ଏଇଟା ଆମର କ'ଣ? ଆଟାକର। ବୁଝା ପଡୁଛି? ଆଚ୍ଛା, ଇଏ କ'ଣ କରେ? ଏସବୁ ସିଷ୍ଟମକୁ ସିଏ କ'ଣ କରିବ? ଆଟାକ୍। ଏଇଟା କୋଉ ଆଟାକ୍ ମୁଁ କହୁଛି? Distributed denial of service attack, DDoS attack, okay? ତ ଏଇଟା କ'ଣ କରେ ନା ମୋର ଦେନ୍, ଏଇଟା ହଉଛି କି ସବୁ କମ୍ପ୍ୟୁଟର ଯେ କ'ଣ, ଆକୁ କ'ଣ କହୁଛେ ଆମେ? Pre compromise computer, okay? ତ ଏସବୁ ପ୍ରି କମ୍ପ୍ରମାଇଜ କମ୍ପ୍ୟୁଟରରୁ ଓରିଜିନ କିଏ ନା DDoS, distributed denial of service attack. ସେ ମାନେ ଏମାନେ ସବୁ କ'ଣ କରିବେ? ମୋର ଦେନ୍ ୱାନ୍ ରିକ୍ୱେଷ୍ଟ ପଠେଇବେ କାହାକୁ? ଆଟାକରକୁ। ଓକେ, ଆଚ୍ଛା, ଏଇଟା ଆମର କ'ଣ? ଏଇଟା ହେଉଛି ଆମର କ'ଣ? ଟାର୍ଗେଟ। ବୁଝା ପଡୁଛି? ଏଇଟା ହେଉଛି ଆମର କ'ଣ? ଟାର୍ଗେଟ କମ୍ପ୍ୟୁଟର। ଏଇଟା ହେଉଛି କ'ଣ ଆମର ପ୍ରି କମ୍ପ୍ରମାଇଜ କମ୍ପ୍ୟୁଟର। ଏଇଟା ହେଉଛି କ'ଣ ଆମର ଆଟାକର। ବୁଝା ପଡୁଛି? ତ ଆଟାକର କ'ଣ କରେ? ଆଟାକର କ'ଣ କରେ ନା ମୋର ଦେନ୍ ୱାନ୍ ସିଷ୍ଟମ ସହିତ, ଏଇଟା କି ଆଟାକ୍ ଆମର? DDoS attack, okay? ତ DDoS ଆଟାକରେ କ'ଣ ହୁଏ? ସିଙ୍ଗଲ କମ୍ପ୍ୟୁଟରକୁ ଧରିକି ହୁଏନି। ଏଇଟା ହେଉଛି କା ଦ୍ୱାରା ହୁଏ? ମୋର ଦେନ୍ ୱାନ୍ କମ୍ପ୍ୟୁଟର ଦ୍ୱାରା ହୁଏ। ଆଟାକର ର ଓରିଜିନଟା କ'ଣ ନା pre compromise computer, more than one କମ୍ପ୍ୟୁଟରକୁ ନେଇକି ହୁଏ ନା। ତାପରେ ଏଇଟା କ'ଣ? ଡିଫରେଣ୍ଟ IP address, ଆର ଡିଫରେଣ୍ଟ IP address, ଆର ଡିଫରେଣ୍ଟ IP address, okay? ତ ଡିଫରେଣ୍ଟ ଡିଫରେଣ୍ଟ IP ଆଡ୍ରେସକୁ ଧରିକି ସିଏ, ଡିଫରେଣ୍ଟ ଡିଫରେଣ୍ଟ IP ଆଡ୍ରେସକୁ ଧରିକି ତାର ଓରିଜିନଟା ମଲ୍ଟିପୁଲ ଓରିଜିନ। ଓକେ, ତାପରେ ଆସିଲା କ'ଣ? ଟାର୍ଗେଟ ମଧ୍ୟ ସିଏ କ'ଣ କରେ? ପ୍ରି କମ୍ପ୍ରମାଇଜ କମ୍ପ୍ୟୁଟରକୁ ଧରିକି ସିଏ କ'ଣ କରେ? ଟାର୍ଗେଟ କରେ। କ୍ଲିୟର? ବୁଝା ପଡ଼ିଲା? ଏଇଟା ହେଉଛି DDoS attack. Clear? କିନ୍ତୁ DOS ଆଟାକରେ କ'ଣ ହୁଏ? ଏଇଟା ହେଉଛି ଆମର DOS attack. ଏଠି କ'ଣ ହୁଏ?
ଏଇଟା ହେଉଛି କ'ଣ? ସିଙ୍ଗଲ କମ୍ପ୍ୟୁଟର। ଏଇଟା ହେଉଛି କ'ଣ? Single computer. ଏଇଟା ହେଉଛି ଆମର କ'ଣ? ଆଟାକର। ଏଇଟା ହେଉଛି ଆମର କ'ଣ? ଟାର୍ଗେଟ। କ୍ଲିୟର? ବୁଝା ପଡ଼ିଲା? ଏଇଠି ଆମର ସିଙ୍ଗଲ ପ୍ଲେସେସ୍ ଅଫ୍ ଓରିଜିନ୍, ଏଇଠି ମଲ୍ଟିପଲ ପ୍ଲେସେସ୍ ଅଫ୍ ଓରିଜିନ୍। ଏଇଠି ଆମର ଆଟାକର ରୁହେ, ଏଇଠି ଟାର୍ଗେଟ ରୁହେ, ଏଇଠି ବି ଆଟାକର ରୁହେ, ଏଇଠି ବି ଟାର୍ଗେଟ ରୁହେ, but it have multiple places of origin, it has single places of origin. ଏଇଠି more than one computer should be participated, ଏଇଠି single computer should be participated. ବୁଝା ପଡ଼ିଲା? ତ ଏଇଠି ଆମର କ'ଣ ସହଜ ହୁଏ ନା ଆଟାକରର ଟାର୍ଗେଟ ହେଉଛି ସିଙ୍ଗଲ କମ୍ପ୍ୟୁଟର। ବୁଝା ପଡୁଛି? ଆଟାକରର ଟାର୍ଗେଟ ହେଉଛି କ'ଣ? Single computer. But ଆଟାକରର ଟାର୍ଗେଟ ହେଉଛି multiple computer that have belongs to different networks, multiple computers belongs to different networks that resides in the different geographical location. ବୁଝା ପଡୁଛି? ଏଇଠି କ'ଣ ହୁଏ? ଆଟାକରକୁ ଡିଫିକଲ୍ଟ ହୁଏ କ'ଣ କରିବା ପାଇଁ? ଆକ୍ସେସ୍ କରିବା ପାଇଁ। ଏଇଠି ଆଟାକରକୁ କ'ଣ ହୁଏ? ଡିଫିକଲ୍ଟ ଇଜି ହୁଏ। କାହିଁକି? ଏଇଟା ସିଙ୍ଗଲ କମ୍ପ୍ୟୁଟର। ବୁଝା ପଡୁଛି? ବୁଝା ପଡୁଛି ନା? ଏଇଠି କ'ଣ ଆମର ଡାଟାଟା ମାନେ ମାଲିସିୟସ୍ ଟ୍ରାଫିକଟାକୁ ଫାଇଣ୍ଡ ଆଉଟ୍ କରିବାଟା ସହଜ ଏଇଠି। ଏଇଠି ମାଲିସିୟସ୍ ଟ୍ରାଫିକକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ସହଜ ନୁହେଁ। କାହିଁକି? ଏଠି ମୋର ଦେନ୍ ୱାନ୍, ଏଠି ଜେନ୍ୟୁନ୍ ଟ୍ରାଫିକ୍ ଅଛନ୍ତି, ମାଲିସିୟସ୍ ଟ୍ରାଫିକ୍ ବି ଅଛନ୍ତି। ମାନେ ଭଲ ସିଷ୍ଟମ ଅଛନ୍ତି, ମାଲିସିୟସ୍ ସିଷ୍ଟମ, ଇନଫେକ୍ଟେଡ୍ ସିଷ୍ଟମ ବି ଅଛନ୍ତି। କୋଉଠୁ ଆମର ଡାଟା ଆସିଲା, ଡାଟାଟା କୋଉଠୁ ଆସିଲା, କେମିତି ଆଇଡେଣ୍ଟିଫାଇ କରିବ? ଏଠି କରିପାରିବନି। ଯଦି ମାନେ ତମେ ଡିଟେକ୍ଟ କରିବ କିଛି ଗୋଟେ, ମନେକର ଏଇଟା ଗୋଟେ ଠିକ ସିଷ୍ଟମ, ଏଇଠି ମନେକର ଇନଫେକ୍ଟେଡ ସିଷ୍ଟମ ଏଇଟା, ବୁଝା ପଡୁଛି? ତ ଇନଫେକ୍ଟେଡ ସିଷ୍ଟମରୁ ଆମର ମନେକର ଡାଟାଟା ଗଲା, ତ ଇନଫେକ୍ଟେଡ ସିଷ୍ଟମରୁ ଡାଟା ଗଲା ବୋଲି ଆମେ କ'ଣ କରିବା? ଇନଫେକ୍ଟେଡ ସିଷ୍ଟମରୁ ଡାଟା ଗଲା, ଭଲ ସିଷ୍ଟମରୁ ବି ଡାଟା ଯାଇଛି। ବୁଝା ପଡୁଛି? ତମେ କ'ଣ କରିବା? ଦିଟା ଆମର ଭଲ ସିଷ୍ଟମକୁ ଆମେ ଯଦି ଜାଣିପାରିବାନି କୋଉଟା ଭଲ ସିଷ୍ଟମ, କୋଉଟା ଇନଫେକ୍ଟେଡ, ଆମେ କ'ଣ କରିବା? ଆଇପି ଆଡ୍ରେସକୁ କ'ଣ କରିବା? ବ୍ଲାକ୍ ଲିଷ୍ଟ କରିବା। ବୁଝା ପଡୁଛି? So that denial of service can not enter to our system. ବୁଝିପାରୁଛ ନା ନାଇଁ? ତ ବ୍ଲାକ୍ ଲିଷ୍ଟ କରିବା କ'ଣ? ଆଇପି ଆଡ୍ରେସକୁ ବ୍ଲାକ୍ ଲିଷ୍ଟ କରିବା। କାହାର ଆଇପି ଆଡ୍ରେସକୁ ବ୍ଲାକ୍ ଲିଷ୍ଟ କରିବା? ଜେନ୍ୟୁନ୍ ଟ୍ରାଫିକ୍ ନା ମାଲିସିୟସ୍ ଟ୍ରାଫିକ୍, କାହାର କରିବା? ଆମେ ଜାଣିପାରିବାନି। It is very hard to decide, find out which system is infectious and which system is good, okay? ତ ସେତେବେଳେ ଆମେ କ'ଣ କରିବା? ଆମେ ନ ଜାଣିକି, ମାନେ ନ ଜାଣିକି ଆମେ କ'ଣ କରିବା? ଗୁଡ୍ ସିଷ୍ଟମର ଆଇପି ଆଡ୍ରେସକୁ ମଧ୍ୟ ବ୍ଲାକ୍ ଲିଷ୍ଟ କରିପାରିବା। ବୁଝା ପଡୁଛି? ତ DDoS ର ଡିସଆଡଭାଣ୍ଟେଜେସ୍ କ'ଣ? It has multiple places of origin. Whether it is very easy to find out or blacklist the target IPs. ମାନେ କ'ଣ? ଟାର୍ଗେଟ IPS ଯୋଉଟା ଆମକୁ ସିଙ୍ଗଲ କମ୍ପ୍ୟୁଟର ଆମକୁ ଯୋଉ ପଠା ହେଇଛି, ଆମେ କ'ଣ କରିବା? ସେତେବେଳକୁ ଆମକୁ ଜଣା ପଡ଼ିଯିବ ଯେ ଏ ସିଙ୍ଗଲ କମ୍ପ୍ୟୁଟର ଆମର କ'ଣ ପଠା ହେଇଛି, ଆମକୁ ଡିନାଇଲ ଅଫ ସର୍ଭିସ ପାଇଁ କ'ଣ କରୁଛି, ରିକ୍ୱେଷ୍ଟ ପଠାଉଛି। ଆମେ କ'ଣ କରିବା? It has to be denied. ବୁଝା ପଡୁଛି? ବୁଝା ପଡୁଛି ନା? କାହିଁକି ମାନେ ଏଟା single computer, we can easily find out, we can easily handle, but here we cannot easily handle as it have more than one computer. It is difficult to identify. ବୁଝା ପଡୁଛି? ଆଚ୍ଛା, ତ କ'ଣ ଲେଖିବା ଏଠି? In DOS attack, in DOS attack, attacker target a single personal computer, single computer, okay, a single computer. DOS attack ରେ attacker କ'ଣ କରୁଛି ନା ସିଙ୍ଗଲ କମ୍ପ୍ୟୁଟର କୁ ସେ କ'ଣ କରୁଛି? ଟାର୍ଗେଟ କରିବ। କିନ୍ତୁ DDoS ରେ କ'ଣ କରିବ? In DDoS attack, attacker target multiple place of origin. Origin ଏବେ କହିଲି, it originates from multiple resources, multiple pre-compromised computer.
Pre-compromised computer that have different network location, different network which resides in different geographical location. ବୁଝା ପଡ଼ିଲା? It originates from multiple pre-computer compromised computer that have different network, ଆମ ସେମାନଙ୍କର different network ରହେ and resides in different geographical location. Okay, ଆଚ୍ଛା, ଏବେ ଆମେ ଦେଖିବା ଯେ ପ୍ରୋଟେକ୍ସନ ଆମେ କେମିତି କରିବା। ବୁଝା ପଡୁଛି? କାହାକୁ? ଡେନିଆଲ ଅଫ ସର୍ଭିସ ଆଟାକକୁ ପ୍ରୋଟେକ୍ସନ କେମିତି କରିବା। Protection, okay. ତ ପ୍ରୋଟେକ୍ସନ କେମିତି କରିବା? It can easily handle by blacklisting IP address in DOS attack. Okay, in DOS attack, it can easily handle and blacklist the IP, target IP. Okay, ତ କଣ କରିବା? In DOS attack it can easily handle and blacklist the target IP. ମାନେ ଯୋଉଟା କି ଇନଫେକ୍ଟିୟସ୍ କମ୍ପ୍ୟୁଟର, ଯୋଉଠୁ ଆମେ ଆମର ଡାଟା ଆମକୁ ମାନେ ରିକ୍ୱେଷ୍ଟ ଆସିଛି, ଆମେ ତାକୁ କଣ କରିପାରିବା? ବ୍ଲାକଲିଷ୍ଟ କରିପାରିବା। କାହିଁକି ନା it has a single computer, we can easily handle. Okay, କିନ୍ତୁ in DDoS attack, it cannot easily handle. Okay, in DDoS attack it cannot handle easily. Why? In DDoS attack it cannot handle easily. କାହିଁକି? As there is multiple pre-compromised system. ବୁଝା ପଡ଼ିଲା? The traffic is normal and distributed. ଏଇଠି କଣ ହୁଏ DDoS attack ରେ? In DDoS attack the traffic is normal and distributed. Clear? Distributed. It is very complicated. It is very complicated. କଣ କମ୍ପ୍ଲିକେଟେଡ ହବ? ଭେରି ମାନେ ବହୁତ କମ୍ପ୍ଲିକେଟେଡ କେମିତି ହବ? To distinguish which is genuine traffic, genuine, and which is malicious traffic. କୋଉଟା ଜେନ୍ୟୁନ୍ ଟ୍ରାଫିକ୍ ଆଉ କୋଉଟା ମେଲିସିୟସ୍ ଟ୍ରାଫିକ୍, ଏଇଟା ଜାଣିବା ପାଇଁ ଆମକୁ କୋଉଠି କଷ୍ଟ ହୁଏ? DDoS ଆଟାକରେ। ବୁଝା ପଡ଼ିଲା? ଆମ ପ୍ରୋଟେକ୍ସନ କ'ଣ ନା ଆମେ କ'ଣ କରିପାରିବା? ବ୍ଲାକ୍ ଲିଷ୍ଟ କରିପାରିବା, ବଟ୍ DDoS ଆଟାକରେ ବ୍ଲାକ୍ ଲିଷ୍ଟ କରିପାରିବା, DDoS ରେ ମଧ୍ୟ ଆମେ କ'ଣ କରିପାରିବା? ବ୍ଲାକ୍ ଲିଷ୍ଟ କରିପାରିବା। କିନ୍ତୁ ଆମର କ'ଣ ହବ ଅସୁବିଧା ନା DDoS ଆଟାକରେ ଆମେ ହ୍ୟାଣ୍ଡେଲ କରିପାରିବା ଇଜିଲି, DDoS ରେ ଆଟାକରେ ଆମେ କ'ଣ କରିପାରିବା? ହ୍ୟାଣ୍ଡେଲ ଇଜିଲି କରିପାରିବା ନାହିଁ। ଆମକୁ କଷ୍ଟ ହବ କ'ଣ? କୋଉଟା ଜେନ୍ୟୁନ୍ ଟ୍ରାଫିକ୍, କୋଉଟା ମାଲିସିୟସ୍ ଟ୍ରାଫିକ୍, କୋଉଟା ଗୁଡ୍ ସିଷ୍ଟମ, କୋଉଟା ଇନଫେକ୍ଟିୟସ୍ ସିଷ୍ଟମ। ଓକେ, ଆଚ୍ଛା, ଦେନ୍ ଆସିଲା କ'ଣ? Example of denial of service attack. Example, attempt to flood network. Attempt to flood network ମାନେ କ'ଣ? It is being done to corrupt or change the status of information. Change the Status of information, that is known as denial of access of information. Clear? ମାନେ କ'ଣ? ଆମେ ଗୋଟେ ଇନଫର୍ମେସନକୁ ଏକ୍ସେସ୍ କରିବା ପାଇଁ ଚାହୁଁଛେ, କିନ୍ତୁ ସେ କ'ଣ କରିବ? ନେଟୱାର୍କ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ପଠେଇବାରୁ ସେ କ'ଣ କରିବ? ଫ୍ଲଡ୍ ନେଟୱାର୍କ ମାନେ ନେଟୱାର୍କ ଥ୍ରୋରୁ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ପଠେଇବାରୁ ସେ କ'ଣ କରିବ? Change the status of information, ଇନଫର୍ମେସନର status change କରିଦେଉଛି, କିନ୍ତୁ ଇନଫର୍ମେସନ ଆମକୁ ଏକ୍ସେସ୍ କରୁନାହିଁ। ତାକୁ ଆମେ କ'ଣ କହୁଛେ? Denial of access of information. Okay, ଆଉ କ'ଣ ଆସିଲା? Attempt to disrupt connection between two machines. ମାନେ ଦିଟା ମେସିନ୍ ଥିବ, ତାକୁ କନେକ୍ସନ ସେ ଡିସରପ୍ଟ କରିଦଉଛି। କାହିଁକି? ମାନେ ଦିଟା ପ୍ରିଣ୍ଟର ଥିବ, that is printers, scanners, USB port of computer, etc. That is known as denial of access of resources. ତାକୁ ଆମେ କ'ଣ କହୁଛେ? Denial of access of resources. Clear? ମାନେ ଦିଟା ସିଷ୍ଟମ ଆମର କନେକ୍ଟ କରୁଥିବେ, କୋଉଥିରେ? ପ୍ରିଣ୍ଟରରେ କନେକ୍ଟ କରୁଥିବା, ଗୋଟେ ପରେ ଗୋଟେ ଆମେ ରିକ୍ୱେଷ୍ଟ ଦେଇ ଚାଲିଥିବା, ସେ କ'ଣ କରିବ? ଆକ୍ସେସ୍ କରିବ ନାହିଁ, ରିକ୍ୱେଷ୍ଟ ରେସ୍ପଣ୍ଡ କରିବ ନାହିଁ। ତାକୁ ଆମେ କ'ଣ କହୁଛେ? Denial of access of resources. Okay, then ଆସିଲା କ'ଣ? Attempt to disrupt specific website. Specific website ସେ କ'ଣ କରିବ? It has to block website. It has to block website. It has to block website when more request come. ଯେତେବେଳେ ଗୋଟେ ୱେବସାଇଟ କୁ ରିକ୍ୱେଷ୍ଟ ଆମେ ବେଶୀ ପଠଉଛେ, ବହୁତ ଥର ପଠଉଛେ, ସେ କ'ଣ କରିବ? It has to block website when more request come. That is known as denial of access of website. Denial of access of website. Clear? ବୁଝା ପଡ଼ିଲା? କ୍ଲିୟର ନା? ଓକେ, ତ these are the examples of ଆମର କ'ଣ DOS attack: deny, attempt to flood network, attempt to disrupt connection, attempt to disrupt specific website. ବୁଝା ପଡୁଛି? ଆଚ୍ଛା, ଏବେ କ'ଣ ଦେଖିବା ନା, this is all about denial of service. Then ଆସିଲା କ'ଣ? ସ୍ନୁପିଂ। କ'ଣ ଆସିଲା? Snooping. It is an act of checking secretly someone's mail. ଆମେ ଗୋଟେ କ'ଣ ଠକିଲା ଭଳି କ'ଣ କରିବା? ଲୁଚିକି ଆମେ କ'ଣ କରୁଛେ? ଦେଖୁଛେ ଗୋଟେ ସମୱାନ୍ସ ମେଲ୍ ଚେକ୍ କରିବା, ତାର ପାସୱାର୍ଡ ଆଉ ଆମର କ'ଣ କରିବା? ଲଗଇନ୍ ଇନଫର୍ମେସନ କ୍ୟାପଚର କରିଦେବା। କ'ଣ କରିବା ସେଇଠି ନା, ତାର ଇନଫର୍ମେସନ କ'ଣ ଆସୁଛି ଯାଉଛି ତାର କମ୍ପ୍ୟୁଟର, ଆମେ ସେଟା ଚେକ୍ କରିବା। ତାକୁ ଆମେ କ'ଣ କହୁଛେ? ସ୍ନୁପିଂ। ଓକେ, ତ କ'ଣ ଲେଖିବା? It is an act of checking someone's mail and writing such information without his or her knowledge. ସିଏ ଜାଣିନଥିବ ଆମେ କ'ଣ କରୁଥିବା, ତାର ମାନେ ତା ଭଳି ତାର ରିପ୍ରେଜେଣ୍ଟେଟିଭ ହେଇକି, ସିଏ ଲେଖୁନଥିବ ବଟ୍ ଆମେ ଲେଖୁଥିବା ସେଇଠି ତାର ଅନନୋଇଙ୍ଗଲି, ସିଏ ନ ଜାଣିଲା ବେଳକୁ ଆମେ କ'ଣ ଲେଖୁଥିବା?
ତା ନଲେଜ ନଥିଲା ବେଳକୁ ଆମେ କ'ଣ ଲେଖୁଥିବା, ତା ଭଳି ହେଇକି ତାର ମେଲରୁ ଆମେ କ'ଣ କାହାକୁ ମାନେ ସେଣ୍ଡ କରୁଥିବା, କାହା ରିସିଭ୍ କରୁଥିବା, but she doesn't know, she or he doesn't know, okay? ତାକୁ ଆମେ କ'ଣ କହୁଥିବା? ସ୍ନୁପିଂ ବୋଲି କହୁଛେ। ଗୋଟେ ତାର କ'ଣ ମେଲ୍ ଆସୁଛି, ତାର ସିକ୍ରେଟଲି ଚେକ୍ କରୁଥିବା, ତାର କ'ଣ ମେଲ୍ ଆସୁଛି। କେମିତି ଚେକ୍ କରିବା? ଲଗ୍ଇନ୍ ଆଉ ପାସୱାର୍ଡ କ'ଣ କରିବା? କ୍ୟାପଚର କରୁଥିବା। ଲଗ୍ଇନ୍ ଇନଫର୍ମେସନ୍ ଆଉ ପାସୱାର୍ଡ ଆମେ କ୍ୟାପଚର କରିଦେଉଥିବା। ବୁଝା ପଡ଼ିଲା? ତାକୁ କ'ଣ କହୁଛେ? ସ୍ନୁପିଂ ବୋଲି କହୁଛେ। ଆମେ ଆକୁ କ'ଣ କହିପାରିବା? It is an unauthorized access, it is an unauthorized access of personal data of someone or company's data ବି ହେଇପାରେ। କମ୍ପାନୀର ଡାଟା ବି ଆମେ କରିପାରିବା ସେମିତି। ହେଲା, ତାକୁ ଆମେ କ'ଣ କହୁଛେ? ସ୍ନୁପିଂ। ଓକେ, ତ ସେତେବେଳେ କ'ଣ କେମିତି ହୁଏ? ମାନେ ହ୍ୟାକର୍ସ କ'ଣ କରନ୍ତି? Using key logger, okay, key logger use କରିକି ସେମାନେ କ'ଣ କରନ୍ତି? Capture password and login information, okay? ତ hackers use keylogger to watch keystroke, okay, to watch keystroke and କ'ଣ କରନ୍ତି ସେମାନେ ଆଉ? Capture password and login information, login information. ଏତିକି ସବୁ ସେମାନେ କ୍ୟାପଚର କରିକି ରଖିଥାନ୍ତି। ଓକେ, ତାପରେ କ'ଣ ଗୋଟେ କରେ? Reading personal data in an unauthorized manner. ଆମେ ଅନ୍ୟ ଜଣଙ୍କର କମ୍ପ୍ୟୁଟର ଦେଖୁନେ କି? ଦେଖୁଛେ, ବଟ୍ ଆମେ କ'ଣ କହୁଛେ? ସେ ଜାଣିଲା ଟାଇମରେ ଆମେ ଦେଖୁଛେ। କାହାର ସିକ୍ରେଟ ଥିଙ୍ଗସ୍ ଆମେ ଜାଣିବାଟା ଠିକ କଥା ନାହିଁ। ତ checking or reading someone's personal data in an unauthorized manner, okay? ତ କ'ଣ ଲେଖିବା? It is reading of personal data in an unauthorized manner, in an unauthorized manner. ଆଉ ଗୋଟେ କ'ଣ ହୁଏ ନା, ସେମାନେ କ'ଣ କରନ୍ତି? Use some softwares to keep track of send and receive of data of someone's computer. କ'ଣ କ'ଣ ଡାଟା ଯାଉଛି, କ'ଣ କ'ଣ ଡାଟା ଆସୁଛି, କେତେ ଡାଟା ସେଣ୍ଡ ହେଉଛି, କେତେ ରିସିଭ୍ ହେଉଛି, ସେ ଡାଟା, ସେ ସବୁ ଇନଫର୍ମେସନ ପାଇଁ ସେମାନେ ଟ୍ରାକିଂ ପାଇଁ ଗୋଟେ ସଫ୍ଟୱେୟାର ବି ୟୁଜ୍ କରନ୍ତି। ଓକେ, ତ କ'ଣ ଲେଖିବା ଏଠି? Use software which keeps track the activity of sending and receiving of data in someone's computer, someone's computer. ବୁଝା ପଡ଼ିଲା? ଏତିକି ହଉଛି ଆମର କ'ଣ ସ୍ନୁପିଂ ବୋଲି କହୁଛନ୍ତି। ସ୍ନୁପିଂ ମାନେ କ'ଣ ନା ସମୱାନ୍ସ ମେଲକୁ ଆମେ ଚେକ୍ କରିବା ସେ ତାର ନଲେଜରେ ନଥାଉଣୁ। ତାପରେ କ'ଣ କରିବା? କିଛି ଗୋଟେ ଲେଖିଦେବା। ଆମ ପାଖରେ ଲଗଇନ୍ ଇନଫର୍ମେସନ ଅଛି, ଆମ ପାଖରେ ପାସୱାର୍ଡ ଅଛି, ଆମେ ହ୍ୟାକ୍ କରିସାରିଛେ। ଆମେ କ'ଣ କରିବା? କିଛି ତା ନଲେଜରେ ନଥାଉଣୁ ଆମେ କ'ଣ କରିବା? କିଛି ଲେଖିବା ତାର ମେଲରେ। ଓକେ, ସେଟା କ'ଣ କରୁ? ସ୍ନୁପିଂ। ଆଉ କ'ଣ କରିବା? ତାକୁ ମାନେ ଆମେ କ'ଣ କରୁଛେ? ଅନଅଥରାଇଜ କରୁଛେ। ତ unauthorized access of personal data of someone and company's data ବି ଆମେ ସେ ଟାଇପ୍ର କରିପାରିବା। ଖାଲି ମାନେ ପର୍ସନାଲ ଡାଟା ବି କରିବା ବୋଲି ନାହିଁ, ସୋ କମ୍ପାନୀର ଡାଟା ବି ଆମେ ହ୍ୟାକ୍ କରିପାରିବା। ଦେନ୍ ଆସିଲା କ'ଣ? ହ୍ୟାକର ମାନେ କ'ଣ ୟୁଜ୍ କରୁଛନ୍ତି? Keylogger, okay, keylogger to watch keystrokes, okay, then capture password and login information. ଆଉ କ'ଣ କରୁଛନ୍ତି? Reading personal data in an unauthorized manner. Unauthorized manner ରେ ଆମେ କ'ଣ କରିବା? ପର୍ସନାଲ ଡାଟାକୁ ଆମେ ରିଡ୍ କରିପାରିବା। ଦେନ୍ ଆସିଲା କ'ଣ? ଗୋଟେ ସଫ୍ଟୱେୟାର ବି ୟୁଜ୍ କରୁଛନ୍ତି। ସେଟା କ'ଣ କରେ ନା ଟ୍ରାକିଂ ଆକ୍ଟିଭିଟି ଲକ୍ଷ୍ୟ କରେ ଯେ ସେ କୁଆଡ଼େ ଯାଉଛି, ମାନେ କ'ଣ କ'ଣ ଇନଫର୍ମେସନ ହେଉଛି, ଓକେ, ଇନଫର୍ମେସନ ଦଉଛି କାହାକୁ, କାହାଠୁ ପାଉଛି। ଓକେ, ଆଉ କ'ଣ ଲେଖିବା ନା it checks what he or she is typing. ସେ କ'ଣ ଟାଇପ୍ କରୁଛି, ଓକେ, ଏଇଟା ବି ଆମକୁ ଜଣା ପଡ଼ିବ। କ୍ଲିୟର? ତ ଆଜି କ'ଣ ପଢ଼ିଲେ? ସ୍ନୁପିଂ ପଢ଼ିଲେ, ଦେନ୍ ଆସିଲା କ'ଣ? ଡିନାଇଲ ଅଫ୍ ସର୍ଭିସ ପଢ଼ିଲେ, ସ୍ପାମ୍ ପଢ଼ିଲେ। Okay, for today that's all. Thank you.